ତହସିଲ ଘେରିଲେ ଭୂମିହୀନ ପରିବାର,ହାତରେ ଥିଲା ୫ ଦଫା ଦାବି ପତ୍ର। ଓଡ଼ିଶା କୃଷକ ସଭା ଏବଂ ପୁରୀ ଜିଲ୍ଲା କମିଟି ସହାୟତାରେ ବ୍ରହ୍ମଗିରି ଅଞ୍ଚଳରେ ଶହ ଶହ ବାସହୀନ ଭୂମିହୀନ ପରିବାର ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ସିନେମା ହଲ ଛକଠାରୁ ଏକ ରାଲି ବାହାରିଥିଲା। ସେମାନେ ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ପରିବାର ଗୁଡ଼ିକ ବସୁନ୍ଧରା ଯୋଜନାରେ ଘର ଡିହ ଓ ଜମି ପଟା ନ ପାଇ ଖୋଲା ଆକାଶ ତଳେ ଶହ ଶହ ବର୍ଷ ଧରି ବାସ କରି ଆସୁଛନ୍ତି। କିଛି ମୁଷ୍ଟିମେୟ ଲୋକ ଚଞ୍ଚକତା କରି ହଜାର ହଜାର ଏକର ସରକାରୀ ଜମି ଦଖଲ କରିଛନ୍ତି। କିନ୍ତୁ ଯେଉଁ ପରିବାର ବାସ ଉପଯୋଗୀ ଜମି ପାଇବା ପାଇଁ ହକଦାର, ସେମାନେ ଏବେ ବି ବଞ୍ଚିତ ଅଛନ୍ତି। 1962ର ଧାରା 3(2) ଓଜିଏଲ୍ଏସ୍ ଆକ୍ଟ ଅନୁଯାୟୀ ବାସହୀନ ଭୂମିହୀନଙ୍କୁ ଚିହ୍ନଟ କରି ଘରଡିହ ପଟା ଓ ଜମି ପଟା ଦେବା ସହିତ ସରକାର ଯୋଜନାରେ ଗୃହ ନିର୍ମାଣ କରାଯାଉ। ପୁରୀ ସାତପଡ଼ା 316 ଜାତୀୟ ରାଜପଥ ଗାଈ ଗୋରୁଙ୍କ ଆଶ୍ରୟସ୍ଥଳ ପାଲଟିଛି। ଫଳରେ ଦୁର୍ଘଟଣାରେ ଧନ ଜୀବନ ନଷ୍ଟ ହେଉଛି। ମାଙ୍କଡ଼, ବାରହା ଆଦି ଜଙ୍ଗଲୀ ପଶୁମାନଙ୍କ ଦାଉରୁ ଫସଲ ରକ୍ଷା କରିବା ସଙ୍ଗେ ସଙ୍ଗେ ଫସଲ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯାଉ। ବାଲି ଚୋରାଚାଲାଣ ବନ୍ଦ କରି ଜଙ୍ଗଲ ସୁରକ୍ଷା ବ୍ୟବସ୍ଥା କରାଯାଉ। ତହସିଲରେ ତୁରନ୍ତ ଶୋଷଣମୁକ୍ତ ସେବା ପ୍ରଦାନ କରାଯାଉ। ଉପରୋକ୍ତ ସମସ୍ୟାର ସମାଧାନ ଦାବି କରି ବ୍ରହ୍ମଗିରି ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହାର ସମାଧାନ ଯଥାଶୀଘ୍ର କରାନଗଲେ ଆଗାମୀ ଦିନରେ ବିକ୍ଷୋଭ ଭୟାବହ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରୁ ଜିଲ୍ଲା ପ୍ରତିନିଧି ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ଫୋଟୋ ନ୍ୟୁଜ୍ ଟାଇମ୍ସ।